ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇସ୍, ମୁଁ ଆସିକି ଏମିତି ଜାଗାରେ ଆସି ପହଞ୍ଚି ଯାଇଛି ଭାଇ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ହିଷ୍ଟୋରିକାଲ ପ୍ଲେସ୍, ଯିଏକି ରାଜକନିକାର ରାଜଭାଟିରେ। ସାଙ୍ଗମାନେ, ମୁଁ ଏବେ କାହ୍ନାଙ୍କ ଘରକୁ ପହଞ୍ଚି ଯାଇଛି। ଏ କାହ୍ନା ଦେଖ, ଆଉ ତାଙ୍କ ଘରେ ଆଉ ଦେଖ କାହ୍ନା କେମିତି ଗୁପଚୁପ ତିଆରି କରି ବିକ୍ରି କରେ। କେତେ ସାରା ଗୁପଚୁପ ଥୁଆ ହେଇଛି ଦେଖ। ଦେଖ ଭାଇ, କେତେ ଗୁପଚୁପ ଦେଖ, ପୁରା ଗୁପଚୁପ ପୁରା ଭର୍ତ୍ତି, ଗୋଟେ ଘରେ ପୁରା ଗୁପଚୁପ ଭର୍ତ୍ତି। ଆଉ ସ୍ପେଶାଲ ମାନେ ଯୋଉମାନେ ଝିଅ ପିଲା ଦେଖୁଛ ତ କାହ୍ନା ପାଖକୁ ପଳେଇ ଆସ ଗୁପଚୁପ ଖାଇ ତାଙ୍କ ଘରକୁ। ଏଇଠି ଏତେ ସାରା ଗୁପଚୁପ ଦେଖ, ପ୍ୟାକେଟ ହେଇକି ସବୁ ଥୁଆ ହେଇଛି। ଏ କାହ୍ନାର ଭଣଜା ନା?
ଆଉ ଡର ଲାଗିଲାଣି ଏତେ ଲୋକ।
ତ ଗାଇସ୍, ମୁଁ ଏବେ ଆମର ଆଳିର ଲକ୍ଷ୍ମୀ ବରାହ ମନ୍ଦିରରେ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଏ ମନ୍ଦିରରେ ଆସିକି ଦର୍ଶନ କରିକି। ବାବାଙ୍କର ଦର୍ଶନ ହେଲା ଆଉ ଆମର ଅଛନ୍ତି ଆମର ଜଗା, ରାମ, ବହୁତ ପ୍ରକାର ଆମର ଏଇଠି ଅଛନ୍ତି ଭଗବାନ। ତ ଏ ହେଲା ଆପଣମାନେ ଦେଖିପାରୁଥିବେ ଏଇଟା ପାଦଚିତ୍ର। ଏଇଟା କାହା ପାଦଚିତ୍ର କାହ୍ନା?
ଇଏ ଜାଣିଥିବ ସୂର୍ଯ୍ୟ।
ସୂର୍ଯ୍ୟ।
ଏଇଟା ହଉଛି ପ୍ରଭୁ ଲକ୍ଷ୍ମୀ ବରାହଙ୍କ ପାଦଚିତ୍ର। ଯେତେବେଳେ ପ୍ରଭୁ ଆଳିକି ଆସିଥିଲେ, ଫାଷ୍ଟ ଏଇଠି ପାଦ ଦେଇଥିଲେ।
ହଁ, ଏଇଠି ଇଏ ପାଦଚିତ୍ର। ଆମର ଏ ମନ୍ଦିର ବଜରଙ୍ଗବାଲୀଙ୍କର ମନ୍ଦିର। ଏ ହେଲା ଏଣ୍ଟ୍ରି ଗେଟ୍। ତ ଏଥର ଆମେ ଏଠରୁ ଯିବା ଆଗକୁ, ଯେଉଁ ଆମର ଅଛି, ସେଇଟା କ'ଣ କହନ୍ତି କ'ଣ ଇଏ?
କନିକା ରାଜବାଟୀ।
ରାଜଭାଟି।
ଆଳି ରାଜବାଟୀ ସହିତ ପୁଣି କନିକା ରାଜବାଟୀ।
ରାଜଭାଟି କନିକା ରାଜଭାଟି, ସେଇଠିକି ଯିବା। ତ ବହୁତ ସୁନ୍ଦର ଲାଗୁଛି ଏଇ ଜାଗାରେ ଆସିକି। କାହ୍ନା ଆଉ ପ୍ରାୟ ଲୋକଙ୍କର ନାଁ ମୁଁ ଜାଣିନି, କେହି ଖରାପ ଭାବିବେନି।
ରାହୁଲ।
ରାହୁଲ, ତାଙ୍କ ନାଁ ବାଦଲ।
ବାଦଲ। ଟିକେ ବାଦଲ।
ଏଇଠି ଆମର ଦି ଜଣ ଅଛନ୍ତି। ତମ ନାଁ କ'ଣ?
ବାଦଲ।
ଲଭଲି। କ'ଣ? ଅଙ୍କିତା।
ଅନାମିକା।
ଅନାମିକା।
ଅନାମିକା ଆସ୍କାନା।
ଯାଉ, ଭଲ ଲାଗିଲା ତମ ଏରିଆକୁ ଆସିକି ଆଉ ଏ ମନ୍ଦିରକୁ ସ୍ପେଶାଲ ଆସିକି ବହୁତ ଖୁସି ଲାଗୁଛି। ଏଥର ଯିବା ଆମେ ରାଜବାଟିକା। ତ କାହ୍ନା, କୋଉଠି ଯିବା?
କନିକା ରାଜବାଟୀ।
କନିକା ରାଜବାଟି।
ନା, ଆଗେ ଆଳି ରାଜବାଟୀ ଯିଏ ତ।
ଆଁ।
ଆଳି ରାଜା ଟିକେ ବୁଲି ଆସିବା। ଆଳି ଆସିଛ, ଆଳି ରାଜା ଟିକେ ବୁଲିକି ତାପରେ କନିକା ରାଜା ପଶିବା।
ଠିକ ଅଛି, ଚାଲ ଚାଲ। ଆଜି କାହ୍ନା, ସୂର୍ଯ୍ୟ, କ'ଣ ତମ ବାଦଲ ଆଉ ସେ ଭାଇ ରାହୁଲ, ତାଙ୍କ ସାଙ୍ଗରେ ମିଶିକି ଆଜି ଯିବା ବୁଲିବା ପୁରା, ଆଜି
ବାଦଲ, ରାହୁଲ।
ଚାଲ ସିଆଡକୁ ଚାଲ, ଭଲ ଭଲ ନାଁ ଅଛି ଆମ ପିଲାଙ୍କର, ଓରିଜିନାଲ ନାଁ ସବୁ ଦିଆହବ ବ୍ଲଗରେ।
ଏକ୍ସପ୍ଲୋର କରିବା ଆଜି। ଅରିଜିନାଲ ନା?
ଖାଲି ମୁଁ ଏତିକି କହିଦଉଛି, ଆଙ୍କ ନାଁଟି ହଉଛି, ଟିକେ ଦେଖେଇ ଦିଅ,
ଠିକ, ହଁ।
ଏ କହନା କହନା, ଏ କହନା, ବ୍ଲଗ ଡିଜେ।
ଡିଜେ ବାଦଲ।
ହଁ, ମସ୍ତ ନା ତ ଡିଜେ ବାଦଲ। ଠିକ ଅଛି ଭାଇ, ଯିବା। ଟାଟା ଟାଟା, ଫେର ଆସିଲେ ଦେଖା ହବ।
ନିଶ୍ଚିତ।
ହଁ। ଆଉ ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆଳି ରାଜଭାଟିରେ ଆଉ ଆପଣମାନେ ଦେଖିପାରୁଥିବେ ଇଏ କେତେ ପୁରୁଣା ଅମଳର, ପାଖାପାଖି ବହୁତ ଶତାବ୍ଦୀ ଧରିକି ଏଇ ଆମର ରାଜା ଏଇଠି ବାସ କରୁଥିଲେ ଆଉ ତାଙ୍କର ରାଜସ୍ୱ ଘର। ତ ଗାଇସ୍, ଏଥର ଆମେ ଭିତରକୁ ଏଣ୍ଟ୍ରି ମାରିବା, ଆସ।
ଏଇଟା ହଉଛି ତାଙ୍କର ଯୋଉ ଧାନ ଫାନ ଯୋଉ ରଖନ୍ତି, ଅମାର।
ଅମାର ଭାଇ, ରାଜଭାଟିର ଅମାର ଦେଖ, କେତେ ବଡ ଅମାର, କେତେ ପୁରୁଣା ସାଲର ଅମାର। ଆଉ ତା ସାଙ୍ଗରେ ଭାଇ ଛିଡା ହେଇଛି ଦେଖ, ଇଣ୍ଡିଆର ନମ୍ବର ୱାନ୍ ବାଇକ୍ ୟାମାହା। ଏଇଟା ଇଣ୍ଡିଆର ନୁହଁ, ବଟ୍ ଏଇଟା ବହୁତ ଚାଲିଥିଲା ଆଗରୁ ବାଇକ୍ଟା ଭାଇ, ଅମାର। ଦେନ୍ ତମମାନଙ୍କୁ ଗୋଟେ ପୁରୁଣା କୋଠା ଦେଖେଇବି ରାଜାଙ୍କର। ଆଗରେ ଆପଣମାନେ ଦେଖିପାରୁଥିବେ ଏ ପୁରୁଣା କୋଠା। ଏଇ ଘରେ ରହୁଥିଲେ ରାଜା ନା କୋଉଠି?
ଏଇଟା ହଉଛି ତାଙ୍କର ବନ୍ଦୀ କୋଠରୀ।
ଏଇଟା ବନ୍ଦୀ କୋଠରୀ, ଏଇଟା ରାଜାଙ୍କର ବନ୍ଦୀ କୋଠରୀ।
ହୁଁ।
ତ ଭାଇ ପୁରା ଭାଙ୍ଗି ଯାଇଛି, ଭାଙ୍ଗି। ତ ସାଙ୍ଗମାନେ, ଏପଟେ ଏଇପଟେ ଦେଖିବେ ଯେ ଗାର୍ଡେନଟା, ଏଇଟା ହେଲା ଆମ ରାଜାଙ୍କ ଅମଳରେ ବଗିଚା ଥିଲା। ଦେନ୍ ରାଜାଙ୍କ ମନ୍ଦିର ତମମାନଙ୍କୁ ଦେଖେଇବି, ଆଗରେ ଦେଖିବ, ଆସ ରାଜାଙ୍କ ମନ୍ଦିର। ତ ଭିତର ଆକ୍ଚୁଆଲି ଆଲାଉ ନାହିଁ ଏ ଭିତରକୁ ଯିବା ପାଇଁ, ବଟ୍ ତାଲା ଲାଗିଛି। ଏଇ ଯୋଉ ଆପଣମାନେ ମନ୍ଦିରଟା ଏବେ ଦେଖୁଛ, ଏ ମନ୍ଦିରଟା ହେଲା ଆମର ସେ ଜଗନ୍ନାଥଙ୍କର ମାଉସୀ ବାଡ଼ି। ଜଗନ୍ନାଥଙ୍କ ମାଉସୀଙ୍କ ଘରକୁ ଏଇପଟେ ରଥ ଆସେ। ରଥଯାତ୍ରା ଏ ଟାଇମରେ ଧୁମଧାମରେ ଏଇଠି ରଥ ବି ପାଳନ ହୁଏ। ହେଲା ରାଜାଙ୍କ ମନ୍ଦିର ଆଉ ଜଗନ୍ନାଥଙ୍କର ମାଉସୀ ଘର। ସୁନ୍ଦର ଲାଗୁଛି ଦେଖ, ଆପଣମାନଙ୍କର ଆଖି ସାମ୍ନାରେ ରାଜକନିକାର ରାଜଭାଟି। ୱାଓ! ମୋ ସାଙ୍ଗରେ ଆସିଛି କହ୍ନୈୟା ଆଉ ଏପଟେ ଆସିଛି ଟୋକା ଆମର। କହ୍ନୈୟା, कैसा लग रहा है?
हाँ भाई, आप ब्लॉग चल रहा है भाई, ब्लॉग।
ब्लॉग चल रहा है, मेरा भी ब्लॉग चल रहा है।
जी, कंटिन्यू भैया।
कंटिन्यू। इधर आओ, एक हक कर लेंगे। ओ भाई साहब, ଭାଇ ଦି ଜଣ, ଇଏ ହେଲା ଆମର ଏଇଠିକାର ପିଲା, ଆମର ଆଳି ପିଲା, ଆଉ ମୁଁ ହେଲି ଭାଇ ମହାକାଳପଡ଼ା, ରାମନଗର ଜମ୍ପୁ ଛପାଲି ପିଲା।
हाँ, बिल्कुल।
ତ ଫାଇନାଲି ଆମେ ଦି ଜଣ ଆସିଛୁ ରାଜକନିକାକୁ, ଆମର ଯୋଉ ଅଛି ରାଜଭାଟିକୁ ଏକ୍ସପ୍ଲୋର କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଆମର ଥମ୍ବ ହେଇଛି ନା ଠାରୁ 40ରୁ 45 କିଲୋମିଟର ହବ ଆମ ରାଜକନିକା ରାଜବାଟୀ। ତ ଚାଲ, ଏଥର ତମମାନଙ୍କୁ ଏକ୍ସପ୍ଲୋର କରିବି ଆଉ ଗୋଟେ ସୁନ୍ଦର ସା ଡ୍ରୋନ୍ ସଟ୍ ନେବି। ଡ୍ରୋନ୍ଟା ଉଡ଼େଇବା ଆଉ ନବା ଭ୍ୟୁ। ଫାଇନାଲି ଡ୍ରୋନ୍ ଷ୍ଟାର୍ଟ ହେଇଗଲା। ତ ଭାଇମାନେ, ଭାଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯିବେ, ଡ୍ରୋନ୍ ସଟ୍ ଦେଖିକି ଯିବେ, କେହି ବି ଚ୍ୟାନେଲକୁ ସ୍କିପ୍ କରିବନି, ପୁରା ଲାଷ୍ଟ ଯାଏଁ ଦେଖିକି ଯିବେ। ତ ଫାଇନାଲି ଭାଇସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଏଇଟା କମେଣ୍ଟରେ ଜଣାଇବେ। ତ ତମମାନଙ୍କୁ ରାଜକନିକାର ରାଜଭାଟିର ଏକ୍ସପ୍ଲୋର କରିକି ଦେଖେଇଲି, କେତେ ସୁନ୍ଦର ସୁନ୍ଦର ସା ଭିଡ଼ିଓ ବି ନେଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜମା ବି ଭୁଲିବନି। ତ ଗାଇସ୍, ରହୁଛି, ପୁଣି ଦେଖାହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆଉ ଭଲ ଭଲ ଜାଗାରେ। ତ ରହୁଛି, ଜୟ ଜଗନ୍ନାଥ।